ପାଏନ୍ ବହୁତ ଜମା ହେଇଛେ, ଯାଇ ନାଇଁ ହେବାର୍, ସାଇଲେନ୍ସର ସବୁ ବୁଡ଼ି ଯାଉଛେ ଗାଡ଼ି ଗୁଡ଼ା ଅଧା। ଯିବା ଆସିବା ବହୁତ ଅସୁବିଧା ହେଇଛେ। ପୁରା ଶହ ଶହ ଗାଡ଼ି ଦେଖ, ପଛକେ ଶହ ଶହ ଗାଡ଼ି ଅଛି, ସବୁ ଜାମ୍ ହେଇଛେ। ଟ୍ରେନ୍ ଆଉଛେ ଆନି 45 ମିନିଟ୍ ଅଧା ଘଣ୍ଟା ଲାଗ୍ବା। ବହୁତ ଅସୁବିଧା ହେଇଛେ। ଟାଇମ୍ ହେଲାନ 10:30 ହେଲାନ, 11 ବଜବା ତକ୍ ସବୁ ଜାମ୍ ହେଇଯାଉଛେ, ବହୁତ ଅସୁବିଧା ହଉଛେ। ସେଥିର୍ଲାଗି କିଛି ସୁବିଧା କରିବା କଥା। ସେଥିପାଇଁ ଅଛି ଯେ ଗାଡ଼ି ବିଲକୁଲ ଯିବାର ନାହିଁ। ପାଏନ୍ଟା କେନ୍ତେ ଡ୍ରେନ୍ କରିକିରି ବଟେଇଲେ ସୁବିଧା ହେବା। ଆରୁ ଲୋକର ଏତ୍କି ଅସୁବିଧା ହେଇଛେ, ଆନି ହଜାର ହଜାର ଗାଡ଼ି ପଛେ ଦେଖୁନ୍, ପୁରା ପଛକେ ସବୁ ଗାଡ଼ି ଲାଗିଯାଇଛେ, ପୁରା ବହୁତ ଦୂର ତକ୍। ଟ୍ରେନ୍ ପଲେଇ ଆଉଛେ, ଗାଡ଼ି ମାନେ ଅସୁବିଧା ଯିବାର, ଆରେ ଫାଲ୍ ଡାକବାର ବି ଅସୁବିଧା ହଉଛେ। ଯେଟା ଟ୍ରେନ୍ ଗଲେ ଫେର୍ ଗେଟ୍ ଖୋଲବା, ତାପରେ ଯିବା 45 ମିନିଟ୍ ଅଧା ଘଣ୍ଟା ଲାଗୁଛେ, 45 ମିନିଟ୍ ଅଧା ଘଣ୍ଟା ଲାଗୁଛେ। ଯାହାନେ ଆମେ ଅଧା ଘଣ୍ଟା ଉପରେ ଅଟକିଲୁ ଏନୁ। ଗାଡ଼ି ମଟର ଟ୍ରକ୍ ବି ସବୁ ଜାମ୍ ହେଇଯାଉଛେ, ବହୁତ ଅସୁବିଧା ହଉଛେ। ଏଟା ଟିକେ ସୁବିଧା କଲେ ଭଲ ହେତା।
ମୋର୍ ନାଁ ଲକଟେଶ୍ୱର କୁଣୁଆ। ଇଆଡ଼େ ସିଆଡ଼େ ପାଏନ୍ ଅଟେ ହଉଛେ, ସାଇଲେନ୍ସର ବୁଡ଼ି ଯାଉଛେ, ନା ଆସି ହବାର୍। ଇଆଡ଼େ ଅସୁବିଧା, ଗେଟ୍ ପଡ଼ିଛେ, ବହୁତ ଜାମ୍ ଅଛେ, ଶହ ଶହ ଗାଡ଼ି ଅଛେ, ଅସୁବିଧା, ବହୁତ ଅସୁବିଧା ହଉଛେ। 45 ମିନିଟ୍ ଅଧା ଘଣ୍ଟା ଅଟକା ଲାଗୁଛେ। ହଁ, ବ୍ରିଜ୍ ଉପରେ ହେଲେ ବହୁତ ସୁବିଧା ହେତା।